ଦେଖ ସପନା, ମୁଁ ତମ ଭଲ ପାଇଁ କହୁଛି, ତମେ ସେ ଦେବା ସହିତ ଜମା ମିଶନି କି କଥା ହୁଅନି। ତା ସାଙ୍ଗମାନଙ୍କୁ ଦେଖିଛ ତମେ? ଗୋଟେ ସୁନ୍ଦର ଝିଅ ଦେଖିଲା ମାନେ ଫଟାଫଟ ତା ପଛରେ ପଡ଼ିଯିବେ। ପ୍ରଥମେ ତାକୁ ପଟେଇବେ, ତାପରେ ତା ସହିତ କ'ଣ ଯେ କରନ୍ତି। ଛେ! ଶୁଣ, ତମକୁ ସେ କୁଆଡ଼େ ଏକା ଡାକିଲେ ଜମା ଯିବନି।
ସେ ଏକୁଟିଆ ଆସିବ, ସେ ମୋ ପାଖକୁ ନିଶ୍ଚୟ ଆସିବ। 18 ବର୍ଷ ହେଲା ମୁଁ ତାକୁ ଭଲ ପାଉଛି।
ଏମିତି କିଏ କାହାକୁ ଭଲ ପାଏ? ସିଏ ଯେତେବେଳେ 10 ବର୍ଷର ହେଇଥିଲା, ତମ ମାଙ୍କ ବାହାଘର ଦିନ ତାଙ୍କୁ କିସ୍ କରିକି ତମକୁ କୁଆଡ଼େ ଆଡ଼ଭାନ୍ସ ବୁକିଂ କରିଥିଲା। ମୁଁ ଯଦି ସେତେବେଳେ ତାକୁ ନ ବଞ୍ଚେଇଥାନ୍ତି, ତମ ଜେଜେବାପା ଜେଜେମା ତାକୁ ମାରି ଦେଇଥାନ୍ତେ।
ମୁଁ ମରିଯିବି ପଛେ, ହେଲେ ସପନାକୁ ଛାଡ଼ି ମୁଁ ବଞ୍ଚିପାରିବିନି। ମୁଁ ତାକୁ ମୋ ଜୀବନଠୁ ବି ଅଧିକା ଭଲ ପାଏ। ସପନା ମୋର, କେବଳ ମୋର।
ତମେ ଜନ୍ମ ହେଲା ଆଗରୁ ସେ ତମ ପଛରେ ପଡ଼ିଛି। ତାପରେ ବଡ଼ ହେଇସାରିଲା ପରେ ଚାରିଆଡ଼େ ଢିଣ୍ଡୋରା ପିଟିକି ବୁଲୁଛି, ସପନା ମୋର, ସପନା ମୋର, ସପନା ମୋର।
ସାଙ୍ଗ, ତୋର ମନେ ଅଛି ନା, ସ୍ୱପ୍ନା ଯୋଉଦିନ +2 ପାସ୍ କଲା, ତୁ ସେଦିନ ପୁରା ବସ୍ତି ସାରା ବୁଲିକି ସ୍ୱପ୍ନା ମୋର, ମୁଁ ତାର, ସ୍ୱପ୍ନା ମୋର। ସାଙ୍ଗ, ପ୍ରକୃତରେ ମୁଁ ଆଜି ବି କହୁଛି, ଭଗବାନ ଚାହିଁଲେ ବି ତୋ ଭଲ ପାଇବାକୁ କେବେ ବି ବଦଳେଇ ପାରିବେନି। ଚ୍ୟାଲେଞ୍ଜ।
ଭଗବାନ ବି ଚାହୁଁନାହାନ୍ତି ତମେ ଦି ଜଣ ଏକ ହୁଅ ବୋଲି। କାହିଁ ତମେ ମହଲ ବାଲି, ସେ ରାସ୍ତାର ଭିକାରୀ। ଶୁଣ, ଭୁଲି ଯାଅ ତାକୁ। ଚାଲ, ତମ ଘରେ ଛାଡ଼ିଦେବି।
ଥାଉ, ଠିକ୍ ଅଛି, ମୁଁ ମୋର ନିଜେ ଚାଲିଯିବି। Thanks a lot, Munna.
ବୁଝିଲୁ ସାଙ୍ଗ, ଗରମ ଗରମ ପକୁଡ଼ି ଖାଇବାକୁ ଯେମିତି ମଜା ଲାଗେ, ପ୍ରେମଟା କରିବାକୁ ଠିକ୍ ସେମିତି ମଜା ଲାଗେ। ତେଣୁ ତୁ ଆଉ ଡେରି ନ କରିକି ତାକୁ ତୁରନ୍ତ କହିଦେ।
ଠିକ୍ ଅଛି।
କ'ଣ ଠିକ୍ ଅଛି?
ମୁଁ ସପନାକୁ ଯେମିତି ହେଲେ ବି I love you କହିଦେବି।
ୟେସ୍, ସାବାସ। ଆରେ ସାଙ୍ଗ, ନିଆଁ ପାଖକୁ ତ ଘିଅ ଆଇଲାଣି, ଆମେ ଏଠି କାହିଁ ଧୂଆଁ ହେଇକି ରହିବା? ଚାଲ ଯିବା, ଚାଲ। ଏଇ ହିରୋ, ଏଇଟା ତାକୁ ଦେଇଦେବୁ।
ମୋ ମାମାଙ୍କ ବାହାଘର ଦିନ ତମେ ତାଙ୍କୁ କିସ୍ କରିଥିଲ। ପିଲାଦିନୁ ମତେ ଭଲ ପାଇ ଆସିଛ, ମୋ ପଛରେ ବହୁତ ବୁଲିଛ। ମତେ ଯେତେବେଳେ 7 ବର୍ଷ ହେଇଥିଲା, ମୋ ନାକ ସଡ଼ସଡ଼ ହଉଥିଲା, ଆଲୁରୁ ବାଲୁରୁ ଚୁଟିରେ ମୁଁ ଭୂତୁଣୀ ଭଳିଆ ଦେଖାଯାଉଥିଲି। ସେତେବେଳେ ବି ତମେ ମୋ ପଛରେ ଗୋଡ଼େଇବା ଛାଡ଼ି ନଥିଲ। ମୁଁ ଯେତେବେଳେ 8 ଷ୍ଟାଣ୍ଡାର୍ଡରେ ପଢୁଥିଲି, ବହୁତ ମୋଟି ଥିଲି, ବଡ଼ ବଡ଼ ଦାନ୍ତ ଥିଲା। ସେତେବେଳେ ବି। ଏତେ ବର୍ଷ ହେଲା ତମେ ମତେ ଭଲ ପାଉଛ। ଯଦି ମୁଁ ତମକୁ ନ ମିଳିବି, କଣ କରିବ ତମେ? ଭଲ ହେଲା ମୁନ୍ନା ମତେ ଏସବୁ କଥା କହିଦେଲା। ଦେବା, I love you, I love you so much.